ମାଡ଼ାମ କହିଥିଲେ ଋଣ କରେଇଦେବେ, ହେଲେ ବାହାରିଲେ 420। ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ମୁରଲୀବାହାଲ ଥାନା ଅନ୍ତର୍ଗତ ଘୁସୁରାମୁଣ୍ଡା ଗ୍ରାମର କୁନ୍ତଳା ମହାନନ୍ଦ ନାମକ ଜଣେ ମହିଳା ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନା ଗହଣା ନେଇ ଫେରାର ହୋଇଯାଇଛନ୍ତି। ଏନେଇ ମୁରିବାହାଲ ଥାନାରେ ଏକ ମାମଲା ରୁଜୁ ହୋଇଛି। ମହିଳା ଜଣକ ସେଇ ଗାଁ ତଥା ଆଖପାଖ ଅଞ୍ଚଳ ବୁଲି ସରକାରୀ ଯୋଜନା ଆଳରେ ବିଭିନ୍ନ ଋଣ ତଥା ସୁନା ଅଳଙ୍କାର ବ୍ୟାଙ୍କରେ ରଖାଇଦେବା ପ୍ରଲୋଭନ ଦେଖାଇ ହିତାଧିକାରୀଙ୍କର ATM card ଓ ଚେକ୍ ନିଜ ପାଖରେ ରଖି ଅର୍ଥ ଆତ୍ମସାତ କରିଆସୁଥିବା ନେଇ ଲିଖିତ ଅଭିଯୋଗ ହୋଇଛି। କୁନ୍ତଳା ମହାନନ୍ଦ ବିଳମ୍ବିତ ରାତିରେ ଘରେ ତାଲା ପକାଇ ଗାଁ ଛାଡ଼ି ଫେରାର ହୋଇଯାଇଛନ୍ତି। ସେହିପରି ପ୍ରାଇଭେଟ ବ୍ୟାଙ୍କମାନଙ୍କରୁ ଅନେକ ମହିଳାଙ୍କର ଗ୍ରୁପ ଋଣ କରାଇଦେବା ଓ ସେ ଟଙ୍କା ବିଭିନ୍ନ ଆଳରେ ନିଜ ନିକଟରେ ରଖି ଚତୁରତାର ସହିତ ଠକେଇ କରିଆସୁଥିଲେ। ମହିଳା ଜଣକ ଫେରାର ହୋଇଯାଇଥିବା ଜାଣି ଗ୍ରାମରେ ଠକେଇର ଶିକାର ହୋଇଥିବା ଲୋକମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ପୋଲିସ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ମୋ ନାଁ ସୋନିଆ ମହାନନ୍ଦ, ମୁଁ ଘୁଷୁରାମୁଣ୍ଡାର। ଆମେ ସମସ୍ତେ ଯେତେ ବି ଅଛୁ ମା ମାନେ କୁନ୍ତୁଲା ମାକେ ଚାରିଟା ଲେଖା ପାଞ୍ଚଟା ଲେଖା ଏନ୍ତା ଗ୍ରୁପ୍ ଉଠେଇ ଦେଇଛୁଁ। ମତଲବ ସେ ସବୁଦିନେ ଭରୁଥିଲା, ହେଟା କରୁଥିଲା ଯେ ସବକେ ଭରସା ଥିଲା କି ସେ କାହିଁ ବି ନି ଯାଏ ଭରୁଛେ ନା ବୋଲିକିନା। ଗ୍ରୁପ୍ ଆଜ୍ଞା ମାନେ ବି ଯେତେ ବି ଆଇବେ, ଯେତେ ବି ଉଠାମୁ ଆମେ ଗ୍ରୁପ୍, ଯଦି ନିଜର ଲାଗି ଉଠାମୁ ବୋଲେ ଆଜ୍ଞା ମାନେ ବି କହିବେ ନାଇଁ କୁନ୍ତୁଲା ମା ନି ଆସବା ତାକେ ଆମେ କାହାକେ ଗ୍ରୁପ୍ ନି ଦୁମ୍ ବୋଲବେ। ଆର୍ ଆଜ୍ଞା ମାନେ ବି ଜାନିଛନ୍ କି ଆମେ କୁନ୍ତୁଲା ମାକେ ଉଠେଇ ଦେଇଛୁଁ ବୋଲିକିନା। ୟା ଆଜି ଡେଟ୍ରେ ସେମାନେ ଆସି ଆସିକିନା ଘର ଘର ଯାଇ ଯାଇକିନା ସବକେ ପରେଶାନ କରୁଛନ୍।
କେନ୍ ମାନେ ଏଟା?
ଏଇଟା ଗ୍ରୁପ୍ ଆଜ୍ଞା ମାନେ ସମସ୍ତେ ଆସିକିନା, ହଁ, ଯେନ୍ ମାନେ ଲୋନ୍ ଦେଇଥିଲେ।
ଯେନ୍ ମାନେ ଲୋନ୍ ଦେଇଥିଲେ।
ଟୋଟାଲ ତ ଯେତେ ମା ଇନା ଗୋଦା ହେଇଛନ୍, କେନ୍ ଚାରିଟା କେନ୍ଟା ପାଞ୍ଚଟା ଲେଖା ଉଠେଇଛନ୍, କେନ୍ ସାତଟା ଆଠଟା, କେନ୍ ସାତଟା ଆଠଟା ବି ଉଠେଇଛନ୍।
କେତେ ଟଙ୍କା ଖଣ୍ଡେ ନେଇକରି ଯାଇଥିବେ ସେମାନଙ୍କ ଲାଗୁଛି? ତାଙ୍କର ପରିଚୟ ଟିକେ ଦିଅ ତ, ଯିଏ ପଇସା ନେଇକରି ଯାଇଛନ୍।
କୁନ୍ତୁଲା ମହାନନ୍ଦ, ତାଙ୍କର ନାଁ କୁନ୍ତୁଲା ମହାନନ୍ଦ, ତାଙ୍କର ସ୍ୱାମୀର ନାଁ ଧୈର୍ଯ୍ୟ ମହାନନ୍ଦ, ତାଙ୍କର ସ୍ୱାମୀର ନାଁ ଧୈର୍ଯ୍ୟ ମହାନନ୍ଦ।
ହୁଁ।
ସେମାନେ କମ୍ କାହିଁ ଯାଇଛନ୍ ଯେ ହେଟା ଆମେ ନି ଜାନବାର ଆଜ୍ଞା।
ଇହାଦେ କେନ୍ ଅଛନ୍ ସେମାନେ?
ଜାନିଥିଲେ ଆର୍ ଆମେ ତାଙ୍କର ଘର ସାମ୍ନାରେ ବସିକିନା ଏତ୍କି ଗୋଦା ହେଇକିନା ଏତ୍କି।
ଆଚ୍ଛା, ପୋଲିସ ପାଖେ ଏଫଆଇଆର ଦେଲା ପରେ କାଣା କାଣା କହିଲେ, କାଣା କହିଲେ?
ମ୍ୟାଡ଼ାମ ସିପରା ମ୍ୟାଡ଼ାମ କହିଲେ କି ଏଫଆଇଆର ତମେ ଯେନ୍ ଦଉଛ ଯେ ଏତ୍କି ଲୋକର ପଇସା ପତ୍ର ଯେନ୍ ଦେଇଛ ଯେ ଏଇଠି ତ ତମର ପାଖେ ବି କିଛି ପ୍ରୁଫ୍ ନାଇଁନ କି ତମେ କାଁଟା କରିଛ କେନ୍ତା କରିଛ ବୋଲିକିନା। ତାପରେ ମୁଇଁ ଯଦି ଆନିକିନା ତାହା ତମର ଏଫଆଇଆର ମାତ୍ରାରେ ଯଦି ଆନିକିନା ଭରି ବି ଦେମି ତାହାକେ ବୋଲେ 6 ମାସ ପରେ ତ ବେଲରେ ବାହାରି ଯିବାର ତମ ସାମ୍ନା ଗାଁ ଭିତରେ ଆଟା ହଲେ ହଲେ ବୁଲବା ବୋଲିକିନା କହିଲେ।
ଆଚ୍ଛା, ପଇସାଟା ତମେ ନିଜେ ଦେଇଛ?
ହଁ, ଆମେ ନିଜେ ଦେଇଛୁଁ।
ତମେ ନିଜେ ଦେଇଛ, ତମର ହାତରୁ ପଇସା କାଢ଼ି କରି ତମେ ନିଜେ ପଇସା ଦେଇଛ?
ମୁଇଁ ଫୋନ୍ ପେ ମାଧ୍ୟମରେ ଦେଇଛେ ତାହାକେ ପଇସା।
ଆଚ୍ଛା, ଫୋନ୍ ପେ ମାଧ୍ୟମରେ। ଆର୍ ଗ୍ରୁପରଟା?
ଗ୍ରୁପରଟା ପ୍ଲସ୍, ହଁ, ପ୍ଲସ୍ ସେ ମୋର ଏସ୍ଏଚ୍ଜିରେ ବି ଅଛେ।
ଆରୁ ବାକି ସମସ୍ତେ ନିଜେ ହାତ ଦେଇଛନ୍? ନିଜେ ହାତ।
ବାକି ଅଧା ମାନେ ତ ସେ ଯେନ୍ ଗୁଡ଼ିଘାଟରେ ସରୋଜ ଆଜ୍ଞା ଅଛନ୍, ତାଙ୍କର ନେ ବି ଯାଇ ଯାଇକିନା ଆଜ୍ଞା ଆସିକିନା ଫିଙ୍ଗର ନେଇ ନେଇକିନା ଯାଇକିନା ହେନନୁ ପଇସା ଆନିଆକିନା କ୍ୟାସ୍ ଦେଇଛନ୍ ସେମାନକେ।
ଆଚ୍ଛା, ଆପଣ ମାନେ କାଁ ଲାଗି ତାହାକେ ଏତେ ପଇସା ଉଠେଇ ଉଠେଇ କରି ଦଉଥିଲେ?
ବିଶ୍ୱାସର ଲାଗି ସେ ହେନ୍ତା ଆନୁଥିଲା ଆର୍ ଭରୁଥିଲା ବୋଲିକିନା କେନ୍ କେନ୍ ବିନା ମତଲବରେ ତ ନେଇ ସେ ଆଜ୍ଞା କାହାକେ 500
ବିଶ୍ୱାସର ଲାଗି ବୋଲେ ବିନା ମତଲବ ତେ ଜଣେ ଲୋକ ସେ କାଣା କରୁଥିଲା ସେ ପଇସାକେ ନେଇକରି?
ମଝି ଟ୍ରାକ୍ଟର ଘିନିଥିଲେ, କପଡ଼ା ଦୁକାନ ଦେଇଥିଲେ।
ଆପଣଙ୍କର ଫାଇଦା କାଣା ହଉଥିଲା?
ଆମର ମାନଙ୍କର କାଁ ଫାଇଦା ହେବା ଆଜ୍ଞା? ଦୁଇ ପଇସା ମିଲଲେ କମ ସେ କମ ହେ ଇନେ ଆର୍ କାଁ ଭୂତି ଦୁଃଖୀ କାଣା ମିଲୁଛେ କେ, ହେ ଦୁଇ ପଇସା ମିଲଲେ କାଁ କିଛି କର୍ମୁ ବୋଲିକିନା ତ ଆନା ହଉଥିଲା।
ଗ୍ରୁପ ପଇସାକେ ଉଠଉଥିଲେ ଆଉ ତାହାକେ ଦଉଥିଲେ ଆଉ ସେନୁ ପଇସା ପାଉଥିଲେ। ଆପଣ ଚୁପ୍ ରହୁନ ଆଜ୍ଞା ଟିକେ।
ହଏ,
ଆପଣ ଗ୍ରୁପ ପଇସା ଉଠଉଥିଲେ ଆଉ ତାହାକୁ ଦଉଥିଲେ, ଆଉ ସେଥିରୁ କିଛି କମିଶନ ପଇସା ନିଜେ ରଖୁଥିଲେ?
ହଁ ହଁ, ହେନ୍ତା ଦଉଥିଲେ ନ ସେମାନେ ସମସ୍ତଙ୍କେ ହେନ୍ତା ଦଉଥିଲେ ନ।
ଗାଁର ସମସ୍ତଙ୍କୁ ହେନ୍ତା
ହଏ,
କେତେ ଟଙ୍କା ଲେଖା ଦିଏ ଆପଣଙ୍କୁ?
ଏଇଟା 10,000 କେ 500 ଟଙ୍କା।
10,000 କେ 500 ଟଙ୍କା ହିସାବରେ ସେ ଦିଏ।
ହଏ, ନିଜେ ନେଇକିନା ଜନ୍
ସବୁ ଗ୍ରୁପର ପଇସା ସେ ନିଜେ ନେଇକରି ଯାଏ। ପରେ ଗ୍ରୁପର ପଇସା କିଏ ଭରୁଥିଲା?
ତାମାନେ ନିଜେ ଭରେ। ଏକ ଦିନ ବି କେନ୍ ଗ୍ରୁପ ଆଜ୍ଞା ବି ଆସିକିନା ନି କହତ କି ଇ ମା କି ସେ ମା କେନେ ଅଛେ କି କାଣା ଅଛେ, କେବେ ବି ନି ପଚରାହତ ନା। ଆଜ ତକ ଆମେ ଏନ୍ତା ନି ଜାନୁ କି କେତେ ଦିନୁ ସେ ଭରୁଛେ କାଁଟା କରୁଛେ। ଏକ ଦିନ ବି ସାର୍ ମାନଙ୍କର ଫୋନ ବି ନି ଆସେ।
ହଁ।
ଆମେ ଯେତେ ବି କଷ୍ଟମର ଅଛୁ କାହାକେ ବି ଯେନ୍ ଏଜେଣ୍ଟ ଅଛନ୍ ଯେନ୍ ଆଜ୍ଞା ଅଛନ୍ ତାଙ୍କର ଫୋନ କେବେ ବି ନି ଆସେ ଆମକୁ। ସେ କୁନ୍ତୁଲା ମା ଜାନବେ ଆର୍ ସେ ଆଜ୍ଞା ଜାନବେ ଯେନ୍ ନି ଆସ କଲେକ୍ସନ ନି ଆସୁଥିଲେ ଯେ।
ଆଚ୍ଛା, ଏଇଟା କେତେ ବର୍ଷରୁ ଏଇ କାମଟା ଚାଲିଛି?
ଏଇଟା ଚାଲୁଛେ 2018-19 ନୁ।
2018-19ରୁ ଏଇଟା ଚାଲିଛି। ଏବେ ତମର ପାଖେ ସେମାନେ ପହଞ୍ଚୁଛନ୍।
ହଁ, ଚାଲୁଛେ।
କାଣା କହୁଛନ୍ ସେ କମ୍ପାନୀ ବାଲେ ଆସିକରି ତମକୁ?
କାଁ ବୋଲଛନ୍ ତମର ନାଁ ଲିଖା ଅଛି ମତଲବ ତମେ ପଇସା ଦିଅ ବୋଲଛନ୍ ଇହାଦେ।
ଆଚ୍ଛା, ଆଉ ଆଗରୁ ଯେନ୍ଟା କିଛି ନାଇଁ କହୁଥି ସେଟା କିଛି?
ଆଗୁନୁ ସେମାନକେ କୁନ୍ତୁଲା ମା ପଇସା ଦି ଦଉଥିଲେ କିଛି ବି ନାଇଁ କହୁତି। ଆଜି ଡେଟ୍ରେ ଭାଗଲା ନେ ବୋଲେ ଆମର ପାଖେ ନର୍ଦୁଛନ୍।
ଆଚ୍ଛା,
ତ କାଁ ହେଲା ଯେ ହେତେ ଟାଇମ୍ରେ ବି ପଚରାବାର କଥା, କେବେ କେବେ ମିଟିଂ କରବାର କଥା, କେନି ମା ମାନକେ ଡାକ, ଆମେ ଦେଖମୁ କେନ୍ କେନ୍ ମା ଉଠେଇଛନ୍, କାଁ କରିଛନ୍ ବୋଲିକିନା। କମ ସେ କମ ହେ ଆଜ୍ଞା ମାନକେ ବି ତ ବୁଝବାର କଥା।
କେତେ ତାରିଖ ଭାଗଲେ?
ଇ ଲୋକମାନେ ଭାଗିଛନ୍ ବୁଧବାର ଦିନ ରାତି ଭାଗିଛନ୍, ସକାଳେ ଗୁରୁବାର ହେଇଛେ।